तो भाइयों और बहनों, सब्सक्राइब मारो।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ ଜିଓ ଲଞ୍ଚ କରିବାକୁ ଯାଉଥିବା ଯେଉଁ 500 ଟଙ୍କାର ମୋବାଇଲର ସ୍ପେସିଫିକେସନ୍ ବିଷୟରେ। ତ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଜିଓ ଲଞ୍ଚ କରିବାକୁ ଯାଉଛି ତା'ର ସବୁଠୁ ଶସ୍ତା ଫୋନ୍, ଯାହାର ରେଟ୍ ରହିଛି 500 ଟଙ୍କା। ତ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ କହିଥିଲି ଯେ କେବେ ତାହା ଲଞ୍ଚ କରୁଛି ଆଉ ତା'ର ସ୍ପେସିଫିକେସନ୍ ବହୁତ କମ୍ କହିଥିଲି। ତ ଆଜି ମୁଁ ତା'ର ଡିଟେଲ୍ସ ପୁରା କହିବି ଯେ କ'ଣ କେମିତି ମୋବାଇଲଟି ଆସିବ ଆଉ ତା ଡିଜାଇନ୍ କେମିତି ରହିବ, ତା'ର ବ୍ୟାକ୍ ସାଇଡ଼୍ କେମିତି ରହିବ, ତା'ର ଫ୍ରଣ୍ଟ କେମିତି ରହିବ ଆଉ ତା'ର କ'ଣ କ'ଣ ସେଠି ତ ସବୁ ଫିଚର୍ ଦେଇଛି। ତ ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ଦେବି। ସେଥିପାଇଁ ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ହଁ, ଯଦି ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠି ଯାଇ କ୍ଲିକ୍ କରି ଦେଖିପାରିବେ ଯେ ସେ ଯେଉଁ ଜିଓ ଲଞ୍ଚ କରିବାକୁ ଯାଉଥିବା ଫୋନ୍ର ତା କେବେ ଲଞ୍ଚ କରିବାକୁ ଯାଉଛି ଆଉ ତାହା କେବେ ମାର୍କେଟକୁ ଆସିବ। ତ ଆପଣ ସେଠି ଯାଆନ୍ତୁ, ସେ ଲିଙ୍କରୁ କ୍ଲିକ୍ କରି ଆଗେ ପ୍ରଥମେ ସେ ଭିଡ଼ିଓ ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି। ଯଦି ଦେଖିଛନ୍ତି, ତେବେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ହଁ, ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ତଳେ ଦେଖାଯାଉଥିବା ଡାହାଣ ସାଇଡ଼୍ରେ ସେ ନାଲି ବଟନ୍ରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ସେ ଯେଉଁ ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଜିଓ ଲଞ୍ଚ କରିବାକୁ ଯାଉଥିବା ଯେଉଁ ମୋବାଇଲଟି, ତା'ର ଆଜି ଫଟୋ ଲିକ୍ ହେଇକି ଆସିଛି। ତ ଦେଖିପାରୁଛନ୍ତି ଆପଣ, ସ୍କ୍ରିନ୍ରେ ଦେଖାଯାଉଛି ତା'ର ଫଟୋ। ଏହି ଫଟୋ ରହିବ, ଏହିପରି ତା'ର ଇଣ୍ଟରଫେସ୍ ରହିବ। ଏଇ ମୋବାଇଲଟି ଆସିଯିବ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ। ତ ଏହାକୁ ଶୀଘ୍ର ଲଞ୍ଚ ହେବ। ତ ଦେଖିପାରୁଛନ୍ତି ଏହାର ଫ୍ରଣ୍ଟ ଆଉ ବ୍ୟାକ୍। ତ ଏହାର କ'ଣ ରହିଛି ଫିଚର୍, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହୁଛି। ତ ଏହାର ଫିଚର୍ ରହିବ, ଏହା ସ୍କ୍ରିନ୍ ସାଇଜ୍ ରହିବ 2.4 ଇଞ୍ଚେସ୍ ତା'ର ସ୍କ୍ରିନ୍ ରହିବ ଆଉ ତାହା 4G VoLTE support କରିବ। ଗୋଟିଏ ସିମ୍ 2G ଆଉ ଗୋଟିଏ ସିମ୍ 4G support କରିବ। ତା'ର OS operating system ରହିବ କାଇ OS। ତା'ର ମନେ ରଖନ୍ତୁ, ଏହା ଆଣ୍ଡ୍ରଏଡ଼୍ OS ଦେଇନି, ଏଥିରେ କାଇ OS ଗୋଟେ ଅଲଗା OS ଦେଇଛି, ଗୋଟେ ନୂଆ OS। ତ ଏହା ର୍ୟାମ୍ ଦେଇଛି 512, ରୋମ୍ ଦେଇଛି 4 GB, SD card expandable up to 128 GB। ତ ଏହାର ସିମ୍ ରହିଛି ଡୁଆଲ୍ ସିମ୍, ଗୋଟେ ରହିଛି ମିନି, ଗୋଟେ ରହିଛି ନାନୋ। ତ ଏହାର ଫ୍ରଣ୍ଟ କ୍ୟାମେରା VGA camera ଦେଇଛି, ଏଥିରେ ମଧ୍ୟ ଫ୍ରଣ୍ଟ କ୍ୟାମେରା ଦେଇଛି ଆଉ ରିଅର୍ କ୍ୟାମେରା 2 ମେଗା ପିକ୍ସେଲ୍। ତ ବ୍ୟାଟେରୀ 2000 mAhର ଦେଇଛି। ତ ପ୍ରାଇସ୍ ତୁଳନାରେ ବହୁତ ଭଲ ବ୍ୟାଟେରୀ ମଧ୍ୟ ଦେଇଛି। ତ ଏହାର ବ୍ଲୁଟୁଥ୍ କନେକ୍ଟିଭିଟି ମଧ୍ୟ ଦେଇଛି, FM radio ମଧ୍ୟ ଦେଇଛି, ଅଡ଼ିଓ ସ୍ପିକର, ଲାଉଡ଼ ସ୍ପିକର ମଧ୍ୟ ଦେଇଛି। ତ USB ଟେଥରିଂ ଆପଣ ସପୋର୍ଟ ମଧ୍ୟ ଦେଇଛି। ଆଉ ଏଥିରେ ବଡ଼ କଥା ହେଲା, ଏଥିରେ ୱାଇଫାଇ ମଧ୍ୟ ଆପଣଙ୍କୁ ଦେଇଛି, ତ ଯାହାଦ୍ୱାରା କି ଆପଣ ଡାଟା ବି ସେୟାର କରିପାରିବେ। ବଡ଼ ଫିଚର୍ ଏଥିରେ ଦେଇଛି। ତ ଏହା MTP support ମଧ୍ୟ, ଡାଟା ଟ୍ରାନ୍ସଫର୍ ଆପଣ କରିପାରିବେ। ଆଉ ଏହିପରି ବହୁତ କିଛି ଫିଚର୍ ମୋବାଇଲ୍ ଦେଇଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହିସବୁ ଫିଚର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏସବୁ କ'ଣ କ'ଣ ସବୁ ଫିଚର୍ ଦେଉଛି। ତ ପୁରା ଫିଚର୍ ଆପଣଙ୍କୁ ମୁଁ ଦେଖାଇଦେଲି, ତ ତା'ର ଫଟୋ ମଧ୍ୟ ଆପଣଙ୍କୁ ଦେଖେଇଲି। ତ ଜାଣିଲେ ଯେ ଏହି ପରି ରହିବ ତା'ର ମୋବାଇଲଟି ଆଉ ଏହିସବୁ ଫିଚର୍ ସହିତ ଏ ମୋବାଇଲ୍ ଲଞ୍ଚ କରିବ। ତ ଆଶା କରୁଛି ଏ ମୋବାଇଲ୍ ବହୁତ ଶୀଘ୍ର ଲଞ୍ଚ କରିବ ଆଉ ଆପଣ ପାଖକୁ ବହୁତ ଶୀଘ୍ର ଆସିବ। ତ ଯଦି ଆପଣ ମୋବାଇଲଟିକୁ ଭଲ ଲାଗୁଛି, ତେବେ ଶୀଘ୍ର ଅର୍ଡ଼ର କରିନେବେ, କାହିଁକିନା ଏହା ବହୁତ ସୀମିତ ସମୟ ପାଇଁ ଆସିବ। କାହିଁକିନା ଯଦି ଏହାର ରେଟ୍ 500 ଭିତରେ ରହିଲା, ତ ଏହା ବହୁତ ହଙ୍ଗାମା କରିବ। ତ ଯଦି 1500 ଭିତରେ ରହିଲା, ମିନିମମ୍ 1500 ଭିତରେ ଏହା ଆସିବାର ସୂଚନା ଆସିଛି। ତ କିନ୍ତୁ ତା'ର ଅଫିସିଆଲି କିଛି ଏମିତି ଇନଫର୍ମେସନ୍ ଆସିନି ଯେ ତା'ର ରେଟ୍ କେତେ ରହିବ। ତ ତାହା 1500 ଭିତରେ ରହିବ, 500ରୁ ଟିକିଏ ଉର୍ଦ୍ଧ୍ୱ ରହିପାରେ। ତ ଆପଣ ଅପେକ୍ଷା କରିଥାନ୍ତୁ, ମୋବାଇଲଟି ଯେବେ ଆସିବ ଆପଣ ଅନଲାଇନ୍ କିଣିନେବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ମାତ୍ରା ଭଲ ଲାଗିଲା, ଯଦି ଆପଣଙ୍କୁ ମୁଁ ଇନଫର୍ମେସନ୍ ସବୁ କିଛି ଠିକ୍ ଠିକ୍ ଦେଇପାରିଛି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସାଙ୍ଗମାନଙ୍କୁ ସେୟାର କରୁନାହାନ୍ତି, ଭିଡ଼ିଓ ନିଶ୍ଚୟ ସେୟାର କରିବେ, କାହିଁକିନା ସେମାନେ ବି ଜାଣନ୍ତୁ ଆଉ ସେମାନେ ବି କିଣନ୍ତୁ ସରି ଲାଇଫ୍ର 500 ଟଙ୍କିଆ ମୋବାଇଲ୍। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ ଦମଦାର ଭିଡ଼ିଓ ନେଇକି। ସେଥିପାଇଁ ବିଦାୟ ଦିଅନ୍ତୁ, ଭଲ ରୁହନ୍ତୁ, ରହୁଛି, ନମସ୍କାର।